ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ କଟକ ଓଡ଼ିଆ ବଜାରରୁ ଆସିଛି। ମୋ ନାଁ ରୀନା ବିଶ୍ୱାଳ।
ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଅନୁଭୂତିଟି ଆପଣ ବ୍ୟକ୍ତ କରିବେ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ।
ଅନୁଭୂତି ତ ନନା 22 ବର୍ଷର ମୁଁ କହୁଛି। ଯେତେବେଳେ ମୋ ପୁଅ ପେଟରେ ଥିଲା, ଡକ୍ଟର କହିଥିଲେ କମ୍ପ୍ୟୁଟର କରିବା ପାଇଁ। ମୋ ପାଖରେ ଅର୍ଥ କିଛି ନଥିଲା। ସେତେବେଳେ କହିଲେ ଯଦି କମ୍ପ୍ୟୁଟର ନ କରିବୁ ଛୋଟା କେମ୍ପା ଛୁଆ ହେବ। ମୁଁ କହିଲି ସାର୍ ମୋର ତ ଅର୍ଥ ନାହିଁ, ଯାହା ହେବ ସେଇ ଜଗନ୍ନାଥ ଦେଖିବେ। ତାପରେ ନନା ଜଣେ ଶନିବାରକୁ ଶନିବାର ଆସନ୍ତି, ସିଏ କହିଲେ ତୋର ପୁଅ ହେବ, ଭଲ ପୁଅ ହେବ। 9 ମାସ ସେତେବେଳେ ହେଇଥିଲା, କହିଲା ତା ନାଁ ଓମ୍ ଦେବୁ। ତାଙ୍କ କଥା ନେଇକି ମୁଁ ଆମର ଓଡ଼ିଆ ବଜାର ସୁନା ଦେଇ ମା ଅଛନ୍ତି, ତାଙ୍କ ପାଦୁକ ସବୁଦିନେ ପିଅନ୍ତି। ପିଇ ପିଇ ଯେ 10 ମାସ ହେଲା ଛୁଆ ଜନ୍ମ ହେଲା, ପୁଅ ଭଲରେ ଜନ୍ମ ହେଲା। ଜନ୍ମ ହେଲା ପରେ ନନା, ଜନ୍ମ ହେଲା ପରେ ସେମାନେ 10 ବର୍ଷ ପର୍ଯ୍ୟନ୍ତ ଖାଲି ଢେଲା ଗୁଡ଼ି ଇଟା କାନ୍ଥ ଏମିତି ଚୋବେଇକି ଖାଏ, କେଉଁ ମନ୍ଦିର ଯାଏନି କି ମାନେ ଗୋଟେ ଔଷଧ ବି ତା'ର କିଛି କାମ ନାହିଁ। ସମସ୍ତେ କହୁଛନ୍ତି ସିଏ ଗୋଟେ କାହ୍ନା ଜଗନ୍ନାଥ, ସେଥିପାଇଁ ତା'ର ମାନେ ଗୁଡ଼ି ଇଟା ଢେଲା ଯାହା ଖାଇଲା ସେ ହଜମ ହେଇଗଲା। ଅବି ତାକୁ 22 ବର୍ଷ ହେଲାଣି। ମୁଁ ମାନସିକ କରିଥିଲି, ବୋଲବମ୍ ଯାଉଛନ୍ତି, ମୁଁ କହିଥିଲି ପ୍ରଭୁ ଇଏ ତ ଏମିତି ଖାଇଦେଉଛି ସବୁ ଢେଲା ଗୁଡ଼ି ବାଲି, ମୋର ତ ଅର୍ଥ ନାହିଁ, ତାକୁ କେମିତି ହଜମ କର। କିନ୍ତୁ ମୁଁ 22 ବର୍ଷ ହେଲା ପାଣି ନେଉଛି ଲିଙ୍ଗରାଜ ମନ୍ଦିର, ଆଜି ପର୍ଯ୍ୟନ୍ତ ତାକୁ 22 ବର୍ଷ ହେଲା ଭଲରେ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁ ଏମିତି ହିଁ ସଦାସର୍ବଦା ଭକ୍ତଙ୍କ ଉପରେ କୃପା ବର୍ଷେଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନା ନା, ଆଖି ଖୋଲିଲେ ଜଗନ୍ନାଥ, ବନ୍ଦ କଲେ ବି ଜଗନ୍ନାଥ। ମାନେ ଯେତେବେଳେ ବି ନିଦ ଭାଙ୍ଗିବ 3ଟା ରାତି 4ଟା ରାତି, ମୁଁ ଜଗନ୍ନାଥ ଟିଭି ଲଗେଇକି ବସେ। ଏଇନା ଗାଧେଇକି ଆସିବି, ବସ୍ ଉଠୁ ହେବି, ଯାହା ଯାହା ଭୁଲ ହେଇଛି ବି ମୁଁ ସବୁଦିନ ଗାଧେଇକି ଆସି କାନ ଧରିକି ବସ୍ ଉଠଉଛି, ମାନେ 11 ଥର 21 ଥର ଯେତିକି ମୁଁ ପାରିବି। ତାପରେ ମୋର ମୁଁ ତ ବେପାର ଆମର, ତାପରେ ମୁଁ କାମଧନ୍ଦା, ଟିଭି ନାଗିଥିବ ଆଉ ଭଜନ ଯେଉଁ ମାଆଙ୍କର ଚାଲିଛି, ମାନେ ଆଉ କହି ହେଉନି, ଏମିତି ଖୁସି ଲାଗୁଛି। ଆଉ ମୁଁ ତ ମାଆଙ୍କୁ ମଝିରେ ଆର ମାସରେ ଆସିଥିଲି, ଦର୍ଶନ ଦେଇଥିଲି। ତାପରେ ଜଗନ୍ନାଥଙ୍କର ତ ମା ଝିଅ, ସିଏ ତ କହୁଛନ୍ତି, ଗୀତ ବୋଲୁଛନ୍ତି, ମୁଁ ଭାବୁଛି ତାଙ୍କ ଝିଅ ସେ।
ଆଜ୍ଞା ମା, ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବା ଏମିତି ନମିତା ମାଙ୍କ ପ୍ରତି ସଦା ସର୍ବଦା ରହୁ ବୋଲିକା ଆମେ ମଧ୍ୟ ଆଶା କରିବୁ। ତ ମା,
ମୁଁ ମାଆଙ୍କ ବିଷୟରେ କହୁଛି, ମୁଁ ମାଆଙ୍କୁ କହୁଛି, ମା ପ୍ରଭୁଙ୍କୁ କହୁଛି, ମାଆଙ୍କୁ ଅମର କରି ରଖନ୍ତୁ, ସବୁଦିନ ପାଇଁ ଅମର ପଦ ଦିଅନ୍ତୁ ତାଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।